ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବଦଳିଲା ରାଜସ୍ଥାନର ନିର୍ବାଚନ ତାରିଖ। ନଭେମ୍ବର 23 ନୁହେଁ, 25ରେ ହେବ ଭୋଟ ଗ୍ରହଣ। ବାହାଘର ପାଇଁ ଘୁଞ୍ଚିଲା ଏହି ନିର୍ବାଚନ ତାରିଖ। ନିର୍ବାଚନ ତାରିଖ ପରିବର୍ତ୍ତନ ନେଇ ଘୋଷଣା କଲେ ଜାତୀୟ ନିର୍ବାଚନ କମିଶନ। ରାଜସ୍ଥାନ ନିର୍ବାଚନ ତାରିଖରେ ହେଲା ପରିବର୍ତ୍ତନ। ନଭେମ୍ବର 23 ବଦଳରେ ଏବେ ନଭେମ୍ବର 25ରେ ହେବ ରାଜସ୍ଥାନ ବିଧାନସଭା ପାଇଁ ଭୋଟ ଗ୍ରହଣ। ତେବେ ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। କେବଳ ଭୋଟ ଗ୍ରହଣ ପାଇଁ ତାରିଖ ପରିବର୍ତ୍ତନ ହୋଇଥିବା ବେଳେ ଅନ୍ୟ କୌଣସି ତାରିଖ ପରିବର୍ତ୍ତନ ହୋଇନାହିଁ। ତେବେ ସବୁଠୁ ବଡ଼ କଥା ହେଲା, କାହିଁକି ଏହି ନିର୍ବାଚନ ତାରିଖ ପରିବର୍ତ୍ତନ କରାଗଲା, ଯାହାର କାରଣ ଶୁଣିଲେ ଆପଣଙ୍କୁ ବି ଟିକେ ଆଶ୍ଚର୍ଯ୍ୟ ଲାଗିବ। ବାହାଘର ପାଇଁ ଘୁଞ୍ଚିଲା ଏହି ନିର୍ବାଚନ ତାରିଖ। ସୂଚନା ଅନୁସାରେ ରାଜସ୍ଥାନରେ 23 ନଭେମ୍ବରରେ ନିର୍ବାଚନ ହେବାକୁ ସ୍ଥିର ହୋଇଥିଲା, କିନ୍ତୁ ବିଭିନ୍ନ ସାମାଜିକ ସଂଗଠନ ଏହି ତାରିଖ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। କାରଣ 23 ନଭେମ୍ବରରେ ରାଜସ୍ଥାନରେ ଅଧିକ ମାତ୍ରାରେ ବାହାଘର ରହିଛି। ତେଣୁ ଏହି ଦିନ ନିର୍ବାଚନ ହେଲେ ମତଦାନ ହ୍ରାସ ପାଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ତାରିଖ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। କେବଳ ରାଜସ୍ଥାନ ନିର୍ବାଚନ ପାଇଁ ତାରିଖ ବଦଳିଛି। ଅନ୍ୟ ସମସ୍ତ ରାଜ୍ୟରେ ନିର୍ବାଚନ ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ। 25ରେ ନିର୍ବାଚନ ହେଲେ ମଧ୍ୟ ଡିସେମ୍ବର 3ରେ ଫଳାଫଳ ପ୍ରକାଶ ପାଇବ, ଯାହାକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ହଟଚମଟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।